ଆଚ୍ଛା ପିଲାମାନେ, ଏ ଟେବୁଲ ଉପରେ ସବୁ କ'ଣ ଅଛି କିରେ? ହଉ, ବିଭିନ୍ନ ପ୍ରକାର ମସଲା ଅଛି ବା ମସଲା ଜାତୀୟ ଦ୍ରବ୍ୟ ଅଛି, ଏଇଆ ତ? ଆଚ୍ଛା, ଆମେ ଭଲ କି ମସଲା ଗୁଡ଼ିକୁ ପ୍ରଥମେ ଦେଖିବା। ଏଇଟାକୁ ହେଉଛି କହନ୍ତି ତେଜପତ୍ର। କ'ଣ କହନ୍ତି?
ତେଜପତ୍ର।
ଏଇ ମସଲାଟାକୁ କ'ଣ କହନ୍ତି?
ଗୋଲମରିଚ।
ଗୁଜୁରାତି। କ'ଣ କହନ୍ତି? ଗୁଜୁରାତି।
ହଳଦୀ। ହଳଦୀ।
ଏଇଠି ଆମେ ତିନି ପ୍ରକାର ମସଲା ଏଇ ପ୍ଲେଟ୍ରେ ମୁଁ ରଖିଛି। ଗୋଟେ ହେଉଛି ଗୋଲମରିଚ।
ଗୋଲମରିଚ।
ଏଇଟା କ'ଣ?
ଲବଙ୍ଗ।
ଲବଙ୍ଗ। ଏଇଟା କ'ଣ? ଜାଇଫଳ। ହେଲା। ହଁ, ଆଉ ଏଇଠି ଦେଖ, ଶୁଣିବା, ଏଇଠି ଗୋଟେ ପ୍ଲେଟ୍ ଅଛି ପିଲାମାନେ। ଏଇ ପ୍ଲେଟ୍ରେ ଏଇଟା ହେଉଛି ଅଦା, ସମସ୍ତେ ଚିହ୍ନିବା। ଏଇଟା ହେଉଛି, ଏଇଟା ହେଲା, ଏଇଟା ହେଲା
ପିଆଜ।
ଆଚ୍ଛା, ଗୋଟେ ପ୍ଲେଟ୍ରେ ଲଙ୍କା ଅଛି, ଆମେ ଦେଖିପାରୁଛନ୍ତି? ସମସ୍ତେ ଲଙ୍କାକୁ ଚିହ୍ନି ପାରିବା ନା? ଘରେ ସବୁ ଖାଉଛନ୍ତି ସବୁବେଳେ। ଏଇଟା ହେଉଛି ଲଙ୍କା। ତୁମେ ସବୁ ଲଙ୍କା ଖାଅ? ଏ ବାବାରେ, ଏ ରାଗ ଲାଗେନି କିରେ? ଲଙ୍କାର ସ୍ୱାଦ ହେଉଛି ରାଗ, ନାଇଁ କି? ହଁ, ହଉ, ଭଲ ପିଲା। ହଉ, ଦେଖିବା, ଆମେ ଆଗେ ପଢ଼ିବା, ପାଠ ପଢ଼ିବା, ଦେଖିବା ଏଡ଼େ। ଆଚ୍ଛା, ଏଇଟାକୁ କ'ଣ କହିବା? ଏଇଟା କି ପ୍ରକାର? ସୋରିଷ, ନାଇଁ କି? ଏଇଟା କି ପ୍ରକାର ମସଲା? ଜିରା। ଏଇଟା କୋଉ ପ୍ରକାର ମସଲା? ଏଇଟା ହେଉଛି ଡାଲଚିନି। ଏଇଟା କୁହନ୍ତି। ହଉ ପିଲାମାନେ, ଆମେ ବିଭିନ୍ନ ପ୍ରକାର ମସଲାକୁ ଚିହ୍ନିଲେ, ସବୁ ଚିହ୍ନିଲେ ଆମେ? ଅରଶିଷ ଭାଇ, କଥା ହେବାନି, ମୁଁ ଏଠି ପଢ଼ଉଛି, ତୁମେ କଥା ହେବ କି? ଏଇଟା ଦେଖ, ଆମେ ବିଭିନ୍ନ ପ୍ରକାର ମସଲାକୁ ଚିହ୍ନିଲେ। ବର୍ତ୍ତମାନ ମୁଁ ଯାହାକୁ ପଚାରିବି, ସେ ସେ ମସଲା ମୋତେ ଦେଖେଇବେ। ଭାଇ ସ୍ୱୟଂ ଭାଇ, ତୁମେ ସବୁ ମସଲା ଚିହ୍ନି ପାରିଲ? ସବୁ ଚିହ୍ନି ପାରିଲ? ଆଚ୍ଛା, ଏବେ ମୋତେ ସୋରିଷ ଟିକେ କେଉଁଠି ଅଛି ଦେଖେଇବ। କେଉଁଠି ସୋରିଷ ଅଛି? କେଉଁ ଜାଗାରେ ସୋରିଷ ଅଛି? କେଉଁ ଜାଗାରେ ସୋରିଷ ଅଛି? କେଉଁଟା? ସେଇଟା ସୋରିଷ, ନାଇଁ କି? ବଢ଼ିଆ ପିଲା। ଆଉ ସୋରିଷ ଚିହ୍ନିଦେଲ? ହଁ, ସୋରିଷ ଚିହ୍ନିଦେଲ। ସେଇଥିରୁ ଆମେ ତରକାରୀରେ ତାକୁ ବାଟିକି ଦେଇଥାନ୍ତି, ଭଜାରେ ବି ପକେଇଥାନ୍ତି ମସଲାକୁ ନା? ଆଚ୍ଛା, ତେଜସ୍ୱିନୀ ଭଉଣୀ, ମୋତେ ତୁମେ ଏବେ ଗୋଲମରିଚ କେଉଁଠି ଅଛି ଦେଖେଇବ। କେଉଁଠି ଗୋଲମରିଚ ଅଛି? Thank you, ବଢ଼ିଆ ପିଲା। ସେ ଗୋଲମରିଚ ଚିହ୍ନିଦେଲେ। ଚିହ୍ନିଦେଲେ କି ନାହିଁ? ଆୟୁଷୀ, ଆୟୁଷୀ ଭଉଣୀ କେଉଁଠି ଅଛ? ତୁମେ ଟିକେ କେଉଁଟା ରସୁଣ ମୋତେ ଟିକେ ଦେଖେଇଦେବ। ସେଇଟା ରସୁଣ ନାଇଁ କି? ହଁ, ବଢ଼ିଆ ପିଲା, ରଖ ରସୁଣ। ରସୁଣକୁ ଆମେ କେମିତି ଖାଆନ୍ତି କିରେ? ରେ ବାବା, ପୋଡ଼ାରେ ଦଳିକି ଖାଆନ୍ତି ନା? ଆସ୍, ଜାଣିଛ ଆଉ କ'ଣ। ହଁ, ବଢ଼ିଆ ପିଲା। ଶ୍ରଦ୍ଧା, ସାଇ ଶ୍ରଦ୍ଧା ଭଉଣୀ, ତୁମେ ମୋତେ ଟିକେ କେଉଁଠି ତେଜପତ୍ର ଅଛି ଦେଖେଇଦେବ। ହଁ, ତେଜପତ୍ର। ଆଚ୍ଛା, ବଢ଼ିଆ ପିଲା। ଅରଶିଷ ଭାଇ କେଉଁଠି ଅଛ? କେଉଁଠି ଅଛ? ମୁହଁ ଦେଖେଇବା। ହଁ, ଅରଶିଷ ଭାଇ, କେଉଁଠି ହଳଦୀ ଅଛି ମୋତେ ଟିକେ ଦେଖେଇଲ। କ'ଣ ସେଟା? କେଉଁଠି? ଆଙ୍ଗୁଳି ଦେଇକି ମୋତେ ଦେଖାଅ। ସେଇଟା ହଳଦୀ। ଆଚ୍ଛା, ହଳଦୀ କେଉଁଥିରେ ପଡ଼େ? କେଉଁଥିରେ ପଡ଼େ? ଭଜାରେ ପଡ଼େ, ତରକାରୀରେ ପଡ଼େ। ସେ ଭାଇ ଯେଉଁ କ୍ଷୀରରେ କହିଲେ, ଆମେ ଉଷୁମ କ୍ଷୀରରେ ହଳଦୀକି ଗୋଳେଇକି ପିଅନ୍ତି ମଧ୍ୟ ଆମ ଦେହ ସୁସ୍ଥ ରହିବା ପାଇଁ। ହେଲା, ସେଟା ଠିକ୍। ଆଚ୍ଛା, ସବୁ ଆମେ ଚିହ୍ନିଦେଲେ ତ? ଅଦା କେଉଁଠି ଅଛି କିରେ? ଆଚ୍ଛା, ବଢ଼ିଆ ପିଲା। ଅଦାଟାକୁ ନେଇକି ପଳେଇବ କି? ଆଉ ରଖିଦିଅ, ରଖିଦିଅ। ସବୁ ଅଦା ଚିହ୍ନି ପାରିଲ? ଅଦା ତ ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ଔଷଧୀୟ ଗୁଣ ବି ତା ସହିତ ଅଛି। ଅଛି କି ନାହିଁ? ଅଦାରେ ଅଛି, ହଳଦୀରେ ଅଛି। ଇଏ ମସଲା ସହିତ ଔଷଧର କାମ ମଧ୍ୟ କରିଥାଏ। କୁଲଦୀପ ଭାଇ, ତୁମେ ମୋତେ ଟିକେ କଞ୍ଚା ଲଙ୍କା ଦେଖେଇବ? କେଉଁଠି ଅଛି? ଓହୋ, କଞ୍ଚା ଲଙ୍କା କେମିତି ଲାଗେ କି ପାଟିକି? ରାଗ ଲାଗେ। ଆରେ ବା। ହଁ, କଞ୍ଚା ଚୋବେଇ ଦିଅନ୍ତି। ହଁ, ଠିକ୍ ଅଛି, ଠିକ୍ ଅଛି। ହଉ, ସାଇ ଶ୍ରେୟାଂଶ ଭାଇ, ତୁମେ ଟିକେ କହିବ ଯେ ଗୁଜୁରାତି କେଉଁଠି ଅଛି? କେଉଁଟା ଗୁଜୁରାତି? ସେ ଗୁଜୁରାତି କେଉଁଥିରେ ଆମେ ପକାନ୍ତି ଗୁଜୁରାତିକୁ?
ବଡ଼ ପାଟିରେ କହିବା। ଚାରେ ପକାନ୍ତି। ଆଉ କୋଉଥିରେ ପକାନ୍ତି? କ୍ଷୀରିରେ। ଆଉ କୋଉଥିରେ ପକାନ୍ତି? ସିମେଇରେ ବି ପକାନ୍ତି, ନାଇଁ କି? ସୁଜିରେ ବି ପକାନ୍ତି। ଆଚ୍ଛା, ବଢ଼ିଆ କଥା। ଆଉ ସବୁ ବହୁତ କଥା ଜାଣିଛ ଆଉ। ହଁ, ହଉ, ଆମେ ଏବେ ମସଲା ବିଷୟରେ ଜାଣିଲେ। ଜାଣିଲେ କି ନାହିଁ? ଆଉ ପିଲାମାନେ, ଏଇଟା ଯେଉଁ ପଡ଼ିଛି, ଯାହା ଉପରେ ଆମେ ଯେଉଁ ମସଲାକୁ ରଖିଛନ୍ତି, ଏଇଟା କେଉଁଥିରେ ତିଆରି କହିଲ? ତାହେଲେ କାଠ ଆମକୁ କ'ଣ ଦିଏ?
ଜାଳେଣି।
ଜାଳେଣି ଦିଏ, ଠିକ୍ ଯେ ଏଇଟା କ'ଣ? ଟେବୁଲ ଆମେ କାଠରୁ ତିଆରି କରନ୍ତି, ନାଇଁ କି? ଆଚ୍ଛା ପିଲାମାନେ, ଏଇଟା ଟିକେ ଦେଖିବା। ଏଇଟା କ'ଣ କହିଲ? ଏଇଟା ହେଉଛି କବାଟ। ତାହେଲେ କାଠ ଆମକୁ ଆଉ କ'ଣ ଦେଲା? କବାଟ। କାଠରୁ କବାଟ ତିଆରି ହୁଏ, ନାଇଁ କି? ଆଚ୍ଛା ପିଲାମାନେ, ଦେଖିବା ଏବେ ଦେଖିବା କାଠରୁ ଏଇଟା କ'ଣ କିରେ? ହଁ, କାଠରୁ ଆଉ କ'ଣ ତିଆରି କରାଗଲା? ଝରକା ତିଆରି ହେଲା, ନାଇଁ କି? କାଠରୁ ଆମେ ଝରକା। ହଉ, ଏବେ ଆମେ ଜାଣିଲେ କାଠରୁ ଝରକା, କବାଟ, ଟେବୁଲ, ଚେୟାର, ଖଟ, ନୁହେଁ କି? ଆଉ ଘର ମଧ୍ୟ କାଠରୁ ବନା ହୁଏ, ନାଇଁ କି? ହଁ। ଆଚ୍ଛା ଏ ପିଲାମାନେ, ଏଠି ଦେଖିବା, ଏଇ ଯେଉଁ ବନ୍ଧ ଲାଗିଛି, ଦେଖିବା, ଏଇଠି ଯେଉଁ କବାଟ ଲାଗିଥିଲା, ଏଇଠି ବନ୍ଧ ଲାଗିଛି ନା? ହଁ, ସେ କାଠରୁ ଏଇ ବନ୍ଧ ମଧ୍ୟ ତିଆରି ହୁଏ। ହେଲା, ଆମେ ବିଭିନ୍ନ ପ୍ରକାର ଆସବାବପତ୍ର, ଚେୟାର, ଟେବୁଲ, ଖଟ, ଆଲଣା ଏସବୁ ମଧ୍ୟ ଆମେ କାଠଠାରୁ ପାଇଥାନ୍ତି, ନାଇଁ କି? ଆଉ ଶୁଣିବା, ଗଛ ଆମକୁ କ'ଣ ଦିଏ? ଖାଦ୍ୟ ଦିଏ। ଖାଦ୍ୟ ଦିଏ କି ନାହିଁ? ଆଉ କ'ଣ ଦିଏ? ଜାଳେଣି ଦିଏ। କାଠ ଜାଳିକି ଆମେ ରୋଷେଇ କରନ୍ତି। ଉଦ୍ଭିଦ ଠାରୁ ଆମେ କ'ଣ ପାଆନ୍ତି? ତେଲ ପାଆନ୍ତି। ପଢ଼ିଲେ କାଲି, ପଢ଼ିଛନ୍ତି କି ନାହିଁ? ଖାଦ୍ୟ ପାଇଲେ, ବସ୍ତ୍ର ପାଇଲେ, ବାସଗୃହ ମଧ୍ୟ ପାଇଲେ, ନୁହେଁ କି? ଆମେ ଉଦ୍ଭିଦ ଠାରୁ ସବୁ ଜିନିଷ ପାଆନ୍ତି। ହଉ, ଏବେ ଆମେ ଯାଇକି ଆମ ଜାଗାରେ ବସିବା। ଆମେ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ତୁମକୁ ପଚାରିବି, କହିବ।